ଧନ୍ୟବାଦ ସାର୍। ଏବେ ଅନୁରୋଧ କରିବି କଳିଙ୍ଗ ଟିଭି ଉପଦେଷ୍ଟା ଶ୍ରୀଯୁକ୍ତ ଉମାପଦ ବୋଷ ମହୋଦୟଙ୍କୁ, ସେ ଆସି ନିଜର ଅଭିଭାଷଣ ରଖିବେ। ସାର୍।
ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସମସ୍ତଙ୍କୁ।
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ, କିଟ୍, କିସ୍, କିମ୍ସ ଏବଂ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଇପିକଲର କର୍ତ୍ତା, ସର୍ବୋଚ୍ଚ କର୍ତ୍ତା ଶ୍ରୀ ପୁନିଆ, କଳିଙ୍ଗ ଟିଭିର ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ ଏବଂ ଉପସ୍ଥିତ ବିଶିଷ୍ଟ ବ୍ୟକ୍ତିଗଣ, ମୁଁ 1976 ମସିହାରେ କଲିକତା ଯାଇଥିଲି ପାଠ ପଢ଼ିବା ପାଇଁ। ICWAI, Institute of Cost and Works Accountants of India, cost accountancy କରିବା ପାଇଁ ମୁଁ କଲିକତା ଯାଇଥିଲି। ଏଠି ପଢ଼ିବାର ସୁବିଧା, ପାଠର ସୁବିଧା ସେତେବେଳେ ନଥିଲା। ସେଠି ବରାନଗର ବୋଲି ଗୋଟେ ଜାଗା ଅଛି କଲିକତାର, ଜ୍ୟୋତି ବସୁଙ୍କ ନିର୍ବାଚନ ମଣ୍ଡଳୀ। ସେଇଠି ଗୋଟେ ଦର୍ଜି ଦୋକାନରେ ରହୁଥିଲି, ରାତିରେ ସେଇଠି ଶୋଉଥିଲି, ସେଇଠି ହୋଟେଲରେ ଖାଉଥିଲି। ଗୋଟେ ଅନନ୍ୟା ସିନେମା ହଲ୍ ଥାଏ ସେଠି, ଝାଡ଼ା ପାଇଖାନା ସେଇଠି କରେ ଦର୍ଜି ଦୋକାନ। ତେଣୁ ଏଇ ଅବସ୍ଥାରେ ସେଠି ରହିଥିଲି। ସିତାର ବି ଶିଖୁଥିଲି, ମୁଁ ସିତାର ବଜାଏ। ସେତେବେଳେ ଆମର ସେଠି ଆମର ଓଡ଼ିଆ ଲୋକ ବହୁତ ସେଠି ଥାଆନ୍ତି, ସେଠି ସବୁ କାମ କରନ୍ତି। ସେମାନେ ସବୁ ଚିଠି ଫିଠି ଆସିଲେ ମୋତେ ଟିକେ ପଢ଼ି ଦିଅନ୍ତୁ, ଟିକେ ପଢ଼ିଦେଲେ। ସେ ଅପାଠୁଆ ଲୋକ ସେମାନେ ସବୁ ଥାଆନ୍ତି। ମୁଁ ସେଇଠି ରହି ଆକାଉଣ୍ଟାନ୍ସି ପଢ଼ୁଥାଏ, ସିତାର ବି ଶିଖୁଥାଏ। ଏବେ ପାଠ ପଢ଼ିବା ପାଇଁ ଓଡ଼ିଶାକୁ ଲୋକ ଆସୁଛନ୍ତି ଉଚ୍ଚତର ଶିକ୍ଷା ପାଇଁ। ଆମ ଘର ଆଗରେ ଜାଇକା କାମ ଏବେ ହେଉଥିଲା, କ'ଣ କାମ କାର୍ଯ୍ୟକାରୀ ହେବ ବୋଲି ସେ ସବୁ ଯେଉଁ ଡ୍ରେନ୍ ୱାର୍କ ହେଉଛି, ସେ ଜାଇକା କାମରେ ସେ ଲୋକମାନେ କଥାବାର୍ତ୍ତା ମୋତେ କହିଲେ, ଆପଣ ଟିକେ ଆସନ୍ତୁ, ଏଇଟା ଆମେ ଟେକିବୁ। ସେ ଠିକ୍ ଓଡ଼ିଆ କହିପାରୁନାହାନ୍ତି। ମୁଁ ଦେଖିଲା ବେଳକୁ ସେମାନେ ବଙ୍ଗାଳୀ ଲୋକ। ମୁଁ କହିଲି, ତମେ କିଏ, କେଉଁଠି ଅଛ? କାରଣ ଆମେ ପଶ୍ଚିମବଙ୍ଗରୁ ଆସିଛୁ, ଏଠି ସବୁ କାମ କରୁଛୁ। ଏବେ ସେଠୁ ଲୋକ ଆସିକିରି ଆମର ଏଠି କାମ କରୁଛନ୍ତି। ଦୁଇଟା ଜିନିଷ ଶ୍ରୀ ପୁନିଆ କହିଲେ, ବଢ଼ିଆ କଥାଟେ କହିଲେ, ଶାନ୍ତି କଥା କହିଲେ ସିଏ, ଓଡ଼ିଶାର ଶାନ୍ତି। ପ୍ରଗତି ପାଇଁ ଦୁଇଟା ମୌଳିକ ଜିନିଷ ଦରକାର, ଗୋଟେ ହେଉଛି ଶିକ୍ଷା, ଆଉ ଗୋଟେ ହେଉଛି ଶାନ୍ତି। ଶାନ୍ତି ଥିଲେ ସୁଖ ଆସିବ। ଯେଉଁଠି ଶାନ୍ତି ନାହିଁ ସେଠି କିଛି ନାହିଁ, ସେଠି ପ୍ରଗତି ନାହିଁ, ଶିକ୍ଷା ନାହିଁ, ସୁଖ ନାହିଁ, କିଛି ନାହିଁ। ତେଣୁ ଓଡ଼ିଶା ହେଉଛି ସେଇ ରାଜ୍ୟ ଇଣ୍ଡିଆର ଯେଉଁଠି ଶାନ୍ତି ଅଛି। ଆପଣ ଅନ୍ୟ ଷ୍ଟେଟ୍ ତୁଳନା କରନ୍ତୁ, କ୍ରାଇମ୍ କୁହନ୍ତୁ, ପାଠ ପଢ଼, ସବୁଥିରେ ଓଡ଼ିଶା ହେଉଛି ଗୋଟେ ଅଗ୍ରଣୀ ରାଜ୍ୟ ଏସବୁ ବାବଦରେ, ଏବଂ ଏଠିକି ଲୋକମାନେ ସୁରକ୍ଷିତ। ଆଉ ବ୍ୟବସାୟୀମାନଙ୍କ ପାଇଁ, ଯେଉଁମାନେ ବ୍ୟବସାୟ କରନ୍ତି ତାଙ୍କ ପାଇଁ ଅର୍ଥ ଅପେକ୍ଷା ଶାନ୍ତି, ନିର୍ବିବାଦୀୟ ଆଟମୋସ୍ଫିୟର ଦରକାର, ପରିବେଶ ବିବାଦ ନଥିବ। ବ୍ୟବସାୟୀମାନେ ବିବାଦକୁ ଯିବାକୁ ଚାହାନ୍ତିନି। ତେଣୁ ଓଡ଼ିଶା ହେଉଛି ସେଥିପାଇଁ ବେଷ୍ଟ ଷ୍ଟେଟ୍, କାରଣ ଏଠି ଶାନ୍ତି ଅଛି। ତେଣୁ ଶାନ୍ତି ଥିଲେ ସୁଖ ହେବ, ଏବଂ ସୁଖ ଆସିଲେ ପ୍ରଗତି ହେବ। ବିନା ସୁଖ ଥିଲେ ହିଁ ପ୍ରଗତି ହୁଏ, ଦୁଃଖରେ ଥିବା ଲୋକ ପ୍ରଗତି କରିପାରିବ ନାହିଁ, ଅସମ୍ଭବ। ତେଣୁ ଏ ସମ୍ଭବ ହେଇଛି ଏଇ ବିଗତ 10-20 ବର୍ଷ ଭିତରେ ମୁଁ ଲକ୍ଷ୍ୟ କରୁଛି ଏହା ସମ୍ଭବ ହେଇଛି ଓଡ଼ିଶାରେ। ଏବଂ ଏଠି ଆଗରୁ ବହୁତ ଜିନିଷ ଓଡ଼ିଶାରେ ମିଳୁନଥିଲା, ଏଠି ଏବେ ସବୁ ଜିନିଷ ଏଠି ଆଭେଲେବୁଲ୍ ହେଉଛି ଏବଂ ଏଠି ପ୍ରଚୁର ସୁଯୋଗ ରହିଛି ସମସ୍ତଙ୍କ ପାଇଁ ଇନଭେଷ୍ଟ କରିବା ପାଇଁ। ଏବଂ ଏଥିପାଇଁ ଏଇ କଥାଟା ଲୋକଙ୍କ ପାଖକୁ ପଠେଇବାର କାମ ହେଉଛି ଗଣମାଧ୍ୟମର, ଏବଂ କଳିଙ୍ଗ ଟିଭି ଏ ଦିଗରେ ଏକ ଉତ୍ତମ ଦାୟିତ୍ୱ ତୁଲାଉଛି ବୋଲି ମୁଁ କହିବି, କାରଣ ମୁଁ ଟେକାଟେକି କରିବି, କାରଣ ମୁଁ ନିଜେ ସମ୍ପୃକ୍ତ। କିନ୍ତୁ କଳିଙ୍ଗ ଟିଭିର ଯେଉଁ ଦୁଇଟା ମୋଟୋ ଡକ୍ଟର ସାମନ୍ତ ତାଙ୍କର କରିଛନ୍ତି ଯେ କହେ ଠିକ୍, ଦେଖାଏ ଠିକ୍। ବହୁତ ଲୋକ ଠିକ୍ କଥା ଦେଖାନ୍ତି, କିନ୍ତୁ କହିବେ ବୁଲେଇକିରି। ଆପଣମାନେ ଲକ୍ଷ୍ୟ କରୁଥିବେ, ଭିଜୁଆଲ ବଢ଼ିଆ ଦେଖେଇବେ ସେମ୍ କଥାଟା, କିନ୍ତୁ ଇଣ୍ଟରପ୍ରିଟେସନ୍ କହିଲା ବେଳକୁ ବୁଲେଇ କହିଦେଇଥିବେ। କିନ୍ତୁ କଳିଙ୍ଗ ଟିଭିର ସେ ଜିନିଷ ନାହିଁ, ଯାହା ଦେଖେଇବ ତାହା ହିଁ କହିବ। ଏବଂ ଆପଣମାନେ ଆଗାମୀ ଦିନରେ ଏଇ ଦିଗରେ କଳିଙ୍ଗ ଟିଭି ତାର ଦାୟିତ୍ୱ ନିର୍ବାହ କରିବ ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ଶିଳ୍ପାୟନ ପାଇଁ, ଓଡ଼ିଶାର ବ୍ୟବସାୟିକ ଉନ୍ନତି କିପରି ହେବ ନିଶ୍ଚିତ କରିବ କଳିଙ୍ଗ ଟିଭି ଏବଂ କରିଆସୁଛି ମଧ୍ୟ। ଏବଂ ଏଥିପାଇଁ ମୁଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇବି, କାରଣ ସେ ତାଙ୍କର ଏଇଟା ମାନସପୁତ୍ର କଳିଙ୍ଗ ଟିଭିଟା। ଏବଂ ସେ କହିଛନ୍ତି ଆମେ କାହା ସାଙ୍ଗରେ କମ୍ପିଟିସନ୍ କରିବାନି, ପ୍ରତିଯୋଗିତା ପ୍ରଗତିର ବାଧକ। ଆପଣ ଯଦି ତା ଭଳିଆ ହେବାକୁ ଚାହିଁବେ ତାରି ପାଖରେ ରହିବେ, ଆଉ ତା ପଟକୁ ଯାଇପାରିବେନି, କାରଣ ମୁଁ ତା ଭଳିଆ ହେବାକୁ ଚାହିଁବି ସରିଗଲା ସେଇଠି। ତେଣୁ ପ୍ରତିଯୋଗିତା ନାହିଁ, ଆମର ନିଜସ୍ୱ କ୍ରିଏଟିଭିଟି, ସୃଜନଶୀଳତା। ଏବଂ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଆଜି ଯେ ସମସ୍ତେ ନିଜ କଥା ଭାବନ୍ତୁ ଏବଂ ତା ସହିତ ନିଜ ରାଜ୍ୟ କଥା ମଧ୍ୟ ଭାବନ୍ତୁ। ଦେଖନ୍ତୁ ଆଜି କେତେ ଓଡ଼ିଶା ପ୍ରଗତି କରିଛି। ଏବଂ ଇଏ ମୁଁ ଆପଣ ଭାବନ୍ତୁ 76 ମାସରେ ମୁଁ ପାଠ ପଢ଼ିବା ପାଇଁ କଲିକତା ଯାଉଛି, କି କଷ୍ଟରେ ଯାଇଛି ଆପଣ ଜାଣିନାହାନ୍ତି। ଉତ୍କଳ ଚଢ଼ି ସେ ପୁଣି ଆକ୍ସିଡେଣ୍ଟ ହେଇଯିବ କହିଲା ଯେ ମୁଁ କହିଲି ମରିଯିବି ବୋଧେ ଏଠି ତ, ଆଉ ସେ ନିଆଁ ବାହାରିଲା ଟ୍ରେନ୍ ତଳୁ, ସେଗୁଡ଼ା କହି ସମୟ ନଷ୍ଟ କରିବିନି। ବହୁ କଷ୍ଟରେ ଦର୍ଜି ଦୋକାନ, ସେ ମୂଷା ପଶିଯିବେ ସବୁ, ମୁଁ ଶୋଇଥିବି ଘୋଡ଼ିକି ଭିତରେ ସବୁ ଛୋଟିଆ ଛୋଟିଆ। ତେଣୁ ଏଇ ଅବସ୍ଥାରେ ଏବେ ଚିନ୍ତା କରନ୍ତୁ ଏବେ କ'ଣ ହେଇଛି ଓଡ଼ିଶା। ତେଣୁ ଏଇଟା ଆହୁରି ଆଗକୁ ଯାଉ, ଏଇଟା ବଜାୟ ରହୁ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହୁ ଏବଂ ଏଥିପାଇଁ କଳିଙ୍ଗ ଟିଭି ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବ। ଏବଂ ମୁଁ ଆପଣମାନେ ଏଠି ଆସିଥିବାରୁ ଅନେକ ଅନେକ ଧନ୍ୟବାଦ।